ଜଗତସିଂହପୁର ଜିଲ୍ଲା କୁଜଙ୍ଗ ସନ୍ତରାଗଡ଼ା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବୋଲେରୋ ଏବଂ ବାଇକ୍ ମଧ୍ୟରେ ଧକ୍କା। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ସମେତ ଦୁଇ ମୃତ। ସୂଚନା ଅନୁଯାୟୀ, ବିଳମ୍ବିତ ରାତିରେ ଦ୍ରୁତ ଗତିରେ ଆସୁଥିବା ବୋଲେରୋ ଗାଡ଼ିଟି ଭାରସାମ୍ୟ ହରାଇ ବାଇକ୍ ପଛରେ ପିଟି ହୋଇ ତାଳଦଣ୍ଡା କେନାଲ ନିକଟକୁ ଖସି ପଡ଼ିଥିବା ବେଳେ ବାଇକ୍ରେ ଥିବା ଦୁଇ ଜଣ ଯୁବକ ରାସ୍ତାରେ ଛିଟିକି ପଡ଼ିଥିଲେ। ଖବର ପାଇ ଦେବଦୂତ ସଡ଼କ ସୁରକ୍ଷା ବାହିନୀ ସଭାପତି ପଙ୍କଜ ତରାଇ ଓ କୁଜଙ୍ଗ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ଦୁହିଁଙ୍କୁ କୁଜଙ୍ଗ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ଦୁହିଁଙ୍କୁ ମୃତ ଘୋଷଣା କରିଥିଲେ। ମୃତକମାନେ ହେଲେ କେନ୍ଦୁଝର ଜିଲ୍ଲା କଣ୍ଟା ଗ୍ରାମର ବିଶ୍ୱଜିତ ନାୟକ ଏବଂ କୈବଲ୍ୟ। ଦୁହେଁ ଆଇଓସିଏଲ୍ର କର୍ମଚାରୀ ଥିଲେ ବୋଲି ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ କୁଜଙ୍ଗ ଥାନା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ଗାଡ଼ି ପଦାକୁ ବାହାରିବନି ନା କ'ଣ? ଆପଣ ପୋଲିସ ବାଲା ନା? ଏ ବାଲେଶ୍ୱର ଗାଡ଼ି ବୋଧେ ନା କ'ଣ? କ'ଣ କହିଲେ? ନା, ବାଇକ୍ 09 1 09 କେନ୍ଦୁଝର ଗାଡ଼ି।
ପାରାଦୀପରୁ ନିହାର ରଞ୍ଜନ ତରାଇଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।